ଭୁବନେଶ୍ବର ରବୀନ୍ଦ୍ର ମଣ୍ଡପରେ ଅନୁଷ୍ଠିତ ହୋଇଛି ନୃତ୍ୟ ଉପାସନା ପୀଠର ଏକାଦଶ ବାର୍ଷିକ ଉତ୍ସବ ପରିରମ୍ଭ୍ରମ। ଈଶ୍ୱର ଉପାସନାର ଆଧାର ହିଁ ନୃତ୍ୟ, ଯାହା ନୃତ୍ୟଶିଳ୍ପୀକୁ ତଲ୍ଲୀନ କରିଥାଏ। ଏହି ପରିରମ୍ଭନମ୍ କାର୍ଯ୍ୟକ୍ରମରେ ଅନୁଷ୍ଠାନର ଶିଳ୍ପୀମାନେ ନିଜର ନୃତ୍ୟ ମାଧ୍ୟମରେ ବାର୍ତ୍ତା ଦେଇଛନ୍ତି। 2 ଦିନ ଧରି ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମର ପ୍ରଥମ ସନ୍ଧ୍ୟାକୁ ଉଦ୍ଘାଟନ କରିଥିଲେ ପ୍ରଖ୍ୟାତ କଣ୍ଠଶିଳ୍ପୀ ସଙ୍ଗୀତା ଗୋସାଇଁ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବିଜୟ କୁମାର ଜେନା, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଚିବ ପ୍ରବୋଧ ରଥ ଏବଂ ଅନୁଷ୍ଠାନର ମୁଖ୍ୟ ଉପଦେଷ୍ଟା ନିର୍ମଳ ମହାପାତ୍ର। ଅନୁଷ୍ଠାନର ନିର୍ଦ୍ଦେଶିକା ତଥା ଓଡ଼ିଶୀ ନୃତ୍ୟଗୁରୁ ସୋନାଲି ମହାପାତ୍ର ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ନୃତ୍ୟଗୁରୁ ସୋନାଲି ମହାପାତ୍ରଙ୍କର 106 ଜଣ ଓଡ଼ିଶୀ ନୃତ୍ୟଶିଳ୍ପୀ ଏଥିରେ ଅଂଶଗ୍ରହଣ କରି ସେମାନଙ୍କର ନୃତ୍ୟ ପରିବେଷଣ କରିଥିଲେ। ଏହି ଅବସରରେ ପ୍ରସିଦ୍ଧ ଓଡ଼ିଶୀ ସଙ୍ଗୀତ ଗୁରୁ ପଣ୍ଡିତ ଗୋପାଳ ଚନ୍ଦ୍ର ପଣ୍ଡା ଏବଂ ନୃତ୍ୟଗୁରୁ ଗୋବିନ୍ଦ ଚନ୍ଦ୍ର ପାଲଙ୍କୁ ପରିରମ୍ଭ୍ରମମ୍ ସମ୍ମାନ ପ୍ରଦାନ କରାଯାଇଥିଲା।
ପରେ ମାନେ ମୋର ବହୁତ ପିଲା ପୁରା ଅପେକ୍ଷା କରିଥିଲେ ଏଇ ପ୍ରୋଗ୍ରାମକୁ। ଏତେ ଦିନ ପରେ ପୁଣି ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ସେମାନଙ୍କର ଯେଉଁ ପ୍ରତିଭାଟା ପୁଣି କେବେ ଦେଖେଇବେ, ପୁଣି କେମିତି ବିକଶିତ ହେବ? ଏତେ 3-4 ବର୍ଷ ପରେ ପୁଣି 11ତମ ବାର୍ଷିକ ଉତ୍ସବ ଆଜିଠୁ ଆରମ୍ଭ ହେଉଛି। ଆଶା କରୁଛି ସବୁ ପିଲାମାନେ ପୁଣି ଖୁସି ହେବେ, ପୁଣି ତାଙ୍କର ଖୁସି ଫେରି ଆସିବ, ପୁଣି କଳା ପ୍ରତି ଆଗ୍ରହ ବଢ଼ିବ।